ଜୁନ୍ 25 ତାରିଖରେ ଯେତେବେଳେ ତାଙ୍କୁ ଟ୍ୱିଟ୍ କରିକି ନ୍ୟାୟ ମାଗିଲା, ସରକାର ନ୍ୟାୟ ଦେଇପାରିଲା ନାହିଁ। ପୁଲିସ ଏଫଆଇଆର୍ କରିପାରିଲା ନାହିଁ। କଲେଜ ଯେଉଁଟାକି ପିଓଏସ୍ଏଚ୍ ଆକ୍ଟ 2013, ଯେଉଁଟାକି ପାର୍ଲାମେଣ୍ଟରେ ପାସ୍ ହେଇଥିଲା, ତାକୁ ଉଲ୍ଲଂଘନ କଲା। ସରକାର ଏ ପ୍ରତିଶ୍ରୁତି ଆମ ବାଲେଶ୍ୱରବାସୀକୁ ଦେବା ଦରକାର, ଓଡ଼ିଶାବାସୀକୁ ଦେବା ଦରକାର ଯେ ଦ୍ୱିତୀୟ ସୌମ୍ୟାଶ୍ରୀ ଘଟଣା ଓଡ଼ିଶା ମାଟିରେ ଆଉ ନ ହଉ। ଆଜି ବିଜୁ ଜନତା ଦଳ ତରଫରୁ ବାଲେଶ୍ୱର ଜିଲ୍ଲାର ବନ୍ଦ ଡାକରା ଦିଆହେଇଥିଲା ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ, ସମାଜର ସବୁ ବର୍ଗ ଶ୍ରେଣୀର ଲୋକ ଆସି ଆଜି ଆମ ସହିତ ସାମିଲ ହୋଇଛନ୍ତି, ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିଛନ୍ତି। ଆଜି ଏ ବନ୍ଦ ଡାକରା ଏଇଥିପାଇଁ, ଯେଉଁ ନ୍ୟାୟ ପାଇଁ ଶ୍ରଦ୍ଧେୟ ସୌମ୍ୟାଶ୍ରୀ ସଂଗ୍ରାମ କଲେ ଏବଂ ଶେଷରେ ନିଜର ଜୀବନକୁ ଆତ୍ମାହୁତି ଦେବା ଭଳି ଏକ୍ସଟ୍ରିମ୍ ଷ୍ଟେପ୍ ନେଲେ, ସେ ନ୍ୟାୟ ଆଜି ଆମେ ମାଗୁଛୁ। ଏଠି ବହୁ ମୂଳ ପ୍ରଶ୍ନ ଆସୁଛି ଯେ ଯେଉଁ ଆଇସିସି, ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି, ସିଏ ଫଙ୍କସନ୍ କଲା ନାହିଁ। POSH Act, Prevention of Sexual Harassment Act, ଇଏ ହେଉଛି ଭାରତ ସରକାରଙ୍କର ପାର୍ଲାମେଣ୍ଟରେ 2013ରେ ଇମ୍ପ୍ଲିମେଣ୍ଟ କରାହେଇଥିଲା। ଆଜି ପର୍ଯ୍ୟନ୍ତ ତାକୁ ରାଇଟଫୁଲି ସେ କଲେଜରେ ଇମ୍ପ୍ଲିମେଣ୍ଟ କଲା ନାହିଁ। ସିଏ ଯଦି ଥାନ୍ତା, ହୁଏତ ଏ ଘଟଣା ହେଇନଥାନ୍ତା। ପୁଲିସର ଦ୍ୱାରସ୍ଥ ହେଲେ ସେ ଝିଅ ଜୁନ୍ 30 ତାରିଖ ଦିନ। ଜୁନ୍ 30 ତାରିଖରୁ ଜୁଲାଇ 11 ତାରିଖ ପର୍ଯ୍ୟନ୍ତ ପୁଲିସ ପାଖରେ ସମୟ ନଥିଲା ଏଫଆଇଆର୍ କରିବା ପାଇଁ। ଜୁଲାଇ 12ରେ ଯେତେବେଳେ ଏ ଘଟଣା ଘଟିଲା, ତାପରେ ପୁଲିସର ନିଦ ଭାଙ୍ଗିଲା ଏଫଆଇଆର୍ କରିବା ପାଇଁ। ଏଭଳି ବହୁ ମୂଳ ପ୍ରଶ୍ନ ନେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଯେ ଯିଏ ଦୋଷୀ ତାକୁ ଦଣ୍ଡ ପାଇବା ଦରକାର, କଠୋର ଦଣ୍ଡ ହେବା ଦରକାର। ଖାଲି ସେତିକି ନୁହେଁ, ତାଙ୍କ ସହିତ ସରକାର ଏ ପ୍ରତିଶ୍ରୁତି ଆମ ବାଲେଶ୍ୱରବାସୀକୁ ଦେବା ଦରକାର, ଓଡ଼ିଶାବାସୀକୁ ଦେବା ଦରକାର ଯେ ଦ୍ୱିତୀୟ ସୌମ୍ୟାଶ୍ରୀ ଘଟଣା ଓଡ଼ିଶା ମାଟିରେ ଆଉ ନ ହଉ। ଏହି ଦାବି ନେଇ ଆଜି ଆମେ ରାଜରାସ୍ତାକୁ ଗଲେ। ବନ୍ଦ ଡାକରାରେ ସରକାରଙ୍କର ନିଦ ଭାଙ୍ଗି ନାହିଁ। ପୁଲିସ ପ୍ରଶାସନ କୁହନ୍ତୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କୁହନ୍ତୁ, ଲୋକାଲ ଏମ୍ପି କୁହନ୍ତୁ, ଜୁନ୍ 25 ତାରିଖରେ ଯେତେବେଳେ ତାଙ୍କୁ ଟ୍ୱିଟ୍ କରିକି ନ୍ୟାୟ ମାଗିଲା, ସରକାର ନ୍ୟାୟ ଦେଇପାରିଲା ନାହିଁ। ପୁଲିସ ଏଫଆଇଆର୍ କରିପାରିଲା ନାହିଁ। କଲେଜ ଯେଉଁଟାକି ପିଓଏସ୍ଏଚ୍ ଆକ୍ଟ 2013, ଯେଉଁଟାକି ପାର୍ଲାମେଣ୍ଟରେ ପାସ୍ ହେଇଥିଲା, ତାକୁ ଉଲ୍ଲଂଘନ କଲା। ଯେତେବେଳେ ସବୁ ବିଧି ବ୍ୟବସ୍ଥା ଫେଲ୍ ମାରୁଛି ଆଉ ରାସ୍ତା ଆମ ପାଖରେ ରହୁନାହିଁ, ଆମେ ରାଜରାସ୍ତାକୁ ଓହ୍ଲେଇକି ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଯେ ଆମକୁ ନ୍ୟାୟ ଦିଅ ଏବଂ ଆଉ ଏ ଘଟଣା ଦୁବାରା ଯେଭଳି ଭାବରେ ଏ ମାଟିରେ ନ ହଉ, ସେ ପ୍ରତିଶ୍ରୁତି ଦିଅ।